ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଏକ ଦାରୁଣ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ। ଗମ୍ଭାରିଆ ଗ୍ରାମର ସ୍ୱର୍ଗତ ଯୋଗେନ୍ଦ୍ର ଦାସଙ୍କ ଧର୍ମପତ୍ନୀ ଅଭୟମଣି, 68 ବର୍ଷ ବୃଦ୍ଧା, 2 ଦିନ ଧରି ଦେହ ଅସୁସ୍ଥ ହୋଇଥିଲା ବେଳେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକେ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ପୁଣ୍ଡୁରିଙ୍ଗିଠାରେ ଅଟକି ରହିଥିଲା। ପରେ ପରିବାର ଲୋକେ ଗ୍ରାମବାସୀଙ୍କ ସହଯୋଗରେ ଖଟିଆରେ ବୃଦ୍ଧାଙ୍କୁ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଆସିଥିଲେ। ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ବସ୍ତା ହସ୍ପିଟାଲ ନିଆଯାଇଥିବା ଦେଖିବାକୁ ମିଳିଛି। ଦେଶ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଆଜି ବି ଅନେକ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତାଟିଏ ନଥିବାରୁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାର ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି।